ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ଆଜିର ଭିଡ଼ିଓରେ ଆମେ ମୁଗ ଡାଲିର ଗୋଟିଏ ନୂଆ ମିଠା ରେସିପି ଦେଖିବା, ଯାହାକି ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ସେତେ ସୁଆଦିଆ। ଏହି ରେସିପି ଆମେ ବିନା ସୋଡ଼ା, ବେକିଂ ପାଉଡ଼ର ବ୍ୟବହାର କରିକି ବନେଇବା। ମାତ୍ର ଦୁଇଟି ସାମଗ୍ରୀ ବ୍ୟବହାର କରି ଆମେ ଏହି ସୁନ୍ଦର ମିଠା ବନେଇ ପାରିବା। ଏହି ରେସିପି ପାଇଁ ଆମକୁ ଆବଶ୍ୟକ ମୁଗ ଡାଲି। ଏଇଠି ମୁଁ 100 ଗ୍ରାମ କଞ୍ଚା ମୁଗ ଡାଲି ନେଇଛି। କଞ୍ଚା ମୁଗ ଡାଲିକୁ 5 ଘଣ୍ଟା ବତୁରେଇ ନେଇଥିଲି। 5 ଘଣ୍ଟା ବତୁରେଇ ନେଲା ପରେ ତାକୁ ଆମେ ଭଲ ଭାବେ ଧୋଇ ନେବା ଏବଂ ଗ୍ରାଇଣ୍ଡ କରିବା। ଏଇ ବତୁରେଇବା ମୁଗ ଡାଲିକୁ ମିକ୍ସର ଜାର୍ରେ ପକାଇ ନେଉଛି। ସେଇଥିରେ ମାତ୍ର ଗୋଟିଏ ଚାମଚ ପାଣି ଦେଇକି ତାକୁ ଫାଇନ୍ ପେଷ୍ଟ ବନେଇ ନେବା। ଅଧିକା ପାଣି ଜମା ଦେବାନି, ବ୍ୟାଟର ଏତିକି ମୋଟା ରହିବା ଆବଶ୍ୟକ। ବର୍ତ୍ତମାନ ଏହି ପିଠଉକୁ ଗୋଟିଏ ମିକ୍ସିଂ ବାଉଲକୁ ବାହାର କରିନେବା। 1ରୁ 2 ମିନିଟ୍ ପାଇଁ ଏମିତି ଭଲ ଭାବେ ଫେଣ୍ଟିବା। ତାପରେ ୟାକୁ ଆମେ ଛାଡ଼ି ନେବା 2ରୁ 3 ଘଣ୍ଟା ପାଇଁ ଫର୍ମେଣ୍ଟ ହେବା ପାଇଁ, ଯାହାଦ୍ୱାରା ସେ ଟିକେ ଫୁଲିକି ଫ୍ଲଫି ହେଇଯିବ। ଏହି ରେସିପିରେ ଆମେ ସୋଡ଼ା, ବେକିଂ ପାଉଡ଼ର କିଛି ବି ବ୍ୟବହାର କରୁନାହାନ୍ତି। ମିଶାଇବା ଏଠି ହେଇଯାଇଛି। ବର୍ତ୍ତମାନ ୟାକୁ କଭର୍ କରିକି ଛାଡ଼ି ନେବା 2ରୁ 3 ଘଣ୍ଟା ପାଇଁ। ଅନ୍ୟପଟେ 2 ଘଣ୍ଟା ଫର୍ମେଣ୍ଟେସନ୍ ଏଠି ଆମର ହେଇଯାଇଛି। ମୁଗ ଡାଲି ଟିକେ ଫୁଲିକି ଆଉ ଟିକେ ଫ୍ଲଫି ହେଇଯାଇଛି। ଏଠି ଗୋଟେ ମିନିଟ୍ ପାଇଁ ଭଲ ଭାବେ ପୁଣି ଫେଣ୍ଟି ନେବା। ସେଇଥିରେ ପକାଇବା ଗୋଟିଏ ବଡ଼ ଚାମଚ ସୁଜି ଏବଂ ଗୋଟିଏ ପିଞ୍ଚ ଲୁଣ। ଏଠି ପୁଣି ଆମେ ଭଲ ଭାବେ ଫେଣ୍ଟି ନେବା 1ରୁ 2 ମିନିଟ୍ ପାଇଁ। ଯଦି ଆପଣଙ୍କର ପିଠଉ ଆଉ ଟିକେ ପତଳା ହେଇଯାଇଥିବ, ତାହେଲେ ଆଉ ଗୋଟିଏ ବଡ଼ ଚାମଚ ସୁଜି ଆପଣ ମିଶାଇ ପାରିବେ। ସୁଜି ପକାଇକି ଭଲ ଭାବେ ଫେଣ୍ଟିଲା ପରେ ୟାକୁ ଆମେ 5 ମିନିଟ୍ ରେଷ୍ଟ କରିବା ପାଇଁ ଦେବା। ଅନ୍ୟପଟେ କଢ଼େଇରେ ଆମେ ଚିନି ଶିରା ବନେଇବା। ମୁଁ ଏଇଠି ମିଶ୍ରି ନେଉଛି, ଆପଣ ଚାହିଁଲେ ଚିନି ବ୍ୟବହାର କରିପାରିବେ। ଯେଉଁ କପ୍ରେ ଆମେ ମୁଗ ଡାଲି ନେଇଥିଲେ, ସେମ୍ କ୍ୱାଣ୍ଟିଟି ଚିନି କିମ୍ବା ମିଶ୍ରି ଆମକୁ ଆବଶ୍ୟକ। ଯେତିକି ଆମେ ଚିନି କିମ୍ବା ମିଶ୍ରି ନେଇଛନ୍ତି, ସେତିକି ଆମେ ପାଣି ଦେଇଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ପ୍ରଥମେ ଫୁଟିବା ପାଇଁ ଦେବା। ତାପରେ ସ୍ଲୋ ଫ୍ଲେମ୍ କରିକି ତାକୁ ଆମେ 5 ମିନିଟ୍ ଫୁଟିବା ପାଇଁ ଦେବା। ଫ୍ଲେଭର୍ ପାଇଁ ଗୋଟିଏ ଗୁଜୁରାତିକୁ ଖୋଲିକି ପକାଇ ନେଇଛି। 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ବର୍ତ୍ତମାନ ଏଇ ରେସିପି ଆମେ ପଲିଥିନ୍ରେ ବନେଇବା। ଯେକୌଣସି ପଲିଥିନ୍ କଭର୍ ନେଇଯିବା ଏବଂ ତାହାର କର୍ଣ୍ଣରକୁ ଆମେ ଏମିତି କଇଁଚିରେ କାଟିକି ଛୋଟ ହୋଲ୍ ବନେଇ ନେବା। ଦେଖନ୍ତୁ, ଏତିକି ସାଇଜ୍ର। ଏଠି ଆପଣ ଯେକୌଣସି କଭର୍ ବ୍ୟବହାର କରିପାରିବେ, ଯେମିତି ତେଲ କଭର୍ ହେଲା କି କ୍ଷୀର ପ୍ୟାକେଟ୍ର କଭର୍ ହେଲା। ବର୍ତ୍ତମାନ ଏଇ ପିଠଉକୁ ପୁଣି ଆଉ ଗୋଟିଏ ମିନିଟ୍ ପାଇଁ ଭଲ ଭାବେ ମିଶାଇ ନେବା ଏବଂ ତାପରେ ୟାକୁ ଆମେ ପଲିଥିନ୍ରେ ଭରି ନେବା। ଅନ୍ୟପଟେ କଢ଼େଇରେ କିଛି ତେଲ ଗରମ କରିନେଇଛି। ପ୍ରଥମେ ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଏମିତି ଛୋଟ ଛୋଟ ପିସ୍ କରିକି ପଲିଥିନ୍ରେ ପ୍ରେସ୍ କରି ପକାଇ ନେବା। ଦେଖନ୍ତୁ, ଯେତେ ଛୋଟ ପାରିବେ ଆପଣ ପକାଇ ପାରିବେ, ବହୁତ ବଢ଼ିଆ ଦେଖାଯିବ। ଯଦି ଲମ୍ବା ଲମ୍ବା କରିବେ, ତାହେଲେ ଆପଣଙ୍କୁ ଲାଷ୍ଟରେ ଭାଙ୍ଗିକି ଛୋଟ କରିବା ପାଇଁ ପଡ଼ିବ। ତ ଏଇଠି କିଛିଟା ମୁଁ ପକାଇ ନେଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ କରିନେବା ଏବଂ ୟାକୁ ଏପଟ ସେପଟ କରିକି ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା ଆବଶ୍ୟକ। ତାପରେ ୟାକୁ ଆମେ ଚିନି ଶିରାରେ ପକାଇ ନେବା। ଏଠି ଚିନି ଶିରା ଥଣ୍ଡା ହେଇଯାଇଥିଲେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ଟିକେ ଉଷୁମ କରିନେବେ। ଉଷୁମ ଚିନି ଶିରାରେ ପକାଇଲା ପରେ ମାତ୍ର ଗୋଟିଏ ମିନିଟ୍ ଛାଡ଼ିଲା ପରେ ଦେଖନ୍ତୁ, ଏମିତି ବହୁତ ବଢ଼ିଆ ସେ ଚିନି ଶିରା ସୋକ୍ କରି ନେଇଛି ଆଉ ବହୁତ ବଢ଼ିଆ କଲର୍ ଏବଂ ବହୁତ ବଢ଼ିଆ ମିଠା ଆମର ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ବଳିଥିବା ପିଠଉରେ ଏମିତି ପକାଇ ନେବା ଏବଂ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ୟାକୁ ବାହାର କରିକି ଉଷୁମ ଚିନି ଶିରାରେ ପକାଇ ନେବା ଏବଂ ମାତ୍ର ଗୋଟିଏ ମିନିଟ୍ ପାଇଁ ଛାଡ଼ି ନେବା। ଗୋଟିଏ ମିନିଟ୍ ପରେ ଏହିସବୁ ବହୁତ ବଢ଼ିଆ ସେ ଚିନି ଶିରା ସୋକ୍ କରିନେବ। ତାପରେ ଚିନି ଶିରାରୁ ଛାଣିକି ଆମେ ପ୍ଲେଟ୍କୁ ବାହାର କରିନେବା। ଏଠି ଦେଖନ୍ତୁ, ଚିନି ଶିରା ବହୁତ ବଢ଼ିଆ ସେ ସୋକ୍ କରିନେଇଛି। ମୁଁ ୟାକୁ ବାହାର କରିନେଉଛି। ଦେଖିଲେ ତ କେତେ ସହଜରେ ଆମେ ବନେଇ ପାରିଲେ। ଏହି ରେସିପିରେ ନା ଆମେ ବେକିଂ ପାଉଡ଼ର ବ୍ୟବହାର କରିଛନ୍ତି, ନା ଖାଇବା ସୋଡ଼ା ବ୍ୟବହାର କରିଛନ୍ତି। ମୁଗ ଡାଲିର ଏହି ମିଠାକୁ ଆମେ 15 ଦିନ ଯାଏଁ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବା। ଏହି ରେସିପି ବ୍ରହ୍ମପୁର ଫେମସ୍ ଦାରାକ୍ଷ। ଲକଡାଉନରେ କିଛି ଫଟାଫଟ ଖାଇବାକୁ ଇଚ୍ଛା ହେଲେ ଏଇ ମିଠା ନିଶ୍ଚୟ ବନେଇବେ।
ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି କେମିତି ଜୁସି ଆଉ ରସୁଆ ବନିକି ରେଡ଼ି ହେଇଛି। ଆଶା କରୁଛି କମ୍ ସାମଗ୍ରୀର ଏହି ନୂଆ ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ବନେଇବେ ନିଶ୍ଚୟ, ବନେଇଲା ପରେ କେମିତି ବନେଇଲା କମେଣ୍ଟ କରିବାକୁ ଭୁଲିବେନି। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରନ୍ତୁ। ଆଉ ଏମିତି ସିମ୍ପଲ୍ ଆଉ ଇଜି ରେସିପିଜ୍ ପାଇଁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।